ମଟନ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମଟନର ନୂଆ ଏକ ଷ୍ଟାଇଲରେ ମଟନ କରି। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମଟନ କରି। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। 700 ଗ୍ରାମର ମଟନ ନେଇଛି। ତା ଦେହରେ ଦେଇଦେବି ମୁଁ ହାଫ୍ ଚାମଚ ଲୁଣ ଦେଇଦେବି। ଗୋଟେ ଚାମଚ ଲୁଣ ଦେଇଛି। ହଳଦୀ ଗୁଣ୍ଡ ଦେଇଦେବି ମୁଁ ଗୋଟେ ଚାମଚ। ଆଉ ଦେଇଦେବି ସୋରିଷ ତେଲ ଦେଇଦେବି ଅଳ୍ପ ଅଳ୍ପ ସୋରିଷ ତେଲ ଦେଇଦେବି। ଭଲ ଭାବରେ ମ୍ୟାନେଜ୍ କରିକି ତାକୁ ମୁଁ ଅଧଘଣ୍ଟା ପାଇଁ ସିଝେଇବାକୁ ଛାଡ଼ିଦେବି। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ ଗୋଟେ ଇଞ୍ଚ ଅଦା ତାକୁ କାଟିକି ନେଇଛି। ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି। ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ପ୍ରେସର କୁକର୍ରେ ଦେଇଦେଇଛି ମୁଁ ତେଲ, ସୋରିଷ ତେଲ ଦେଇଛି। ଏବେ ତା ଦେହରେ ସବୁ କାଟିକି ରଖିଛି ଆଳୁ ସବୁ ଦେଇଦେବି। ଗୋଲ ଗୋଲ କରି କାଟିକି ରଖିଛି ଧୋଇକି, ତାକୁ ସବୁ ଗୋଟେ ଗୋଟେ କରି ଦେଇଦେବା। ଲୁଣ ଦେଇଦେଲି ଅଳ୍ପ, ହଳଦୀ ଅଳ୍ପ ଦେଇଦେବି। ଏବେ ଟିକେ ଲାଲ ଲାଲ କରିକି ଭାଜିଦେବା। ଆଳୁ ପୁରା ଭାଜି ହେଲାଣି, ଏବେ କାଢ଼ିଦେବା। ସବୁ ଆଳୁକୁ କାଢ଼ିଦେଲି। ଏବେ ତା ଦେହରେ ଥିଲା ଅଳ୍ପ ତେଲ, ଆଉ ଦେଇଦେଲି ଅଳ୍ପ ସୋରିଷ ତେଲ। ମେଜରମେଣ୍ଟ ଦେଖିବାକୁ ଗଲେ 50 ml ହେବ। ଏବେ ତା ଦେହରେ ଦେଇଦେବା ସବୁ ଖାଡ଼ି ମସଲା। ଏବେ ତା ଦେହରେ ଦେଇଦେବା ଚିନି। କଲର୍ ପାଇଁ ମୁଁ ଦେଇଛି ଚିନି ଦେଇଦେବା। ଚିନି ଅଳ୍ପ ଦେଲେ କ'ଣ ହେବ କି ଭଲ କଲର୍ ଆସିଥାଏ। ଏସବୁ ଦେଇଦେବା ଖାଡ଼ି ମସଲା। ମୁଁ ଆ ଦେହରେ ନେଇଛି ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ, ଛୋଟିଆ ଖଣ୍ଡେ ନେଇଛି ଜାଇଫଳ 2ଟା, ଛୋଟ ଅଳେଇଚ 2 ଖଣ୍ଡ, ଡାଲଚିନି ଖଣ୍ଡେ, ତେଜପତ୍ର, ଏସବୁ ସବୁ ଦେଇଦେବା। ଏବଂ କାଟିକି ରଖିଛି ଗୋଟେ ବଡ଼ ପିଆଜ ଉପରେ ଏମିତି ପତଳା ପତଳା କାଟିକି ରଖିଛି, ତାକୁ ଦେଇଦେବା। ଆଉ ଟିକେ ଲାଲ ଲାଲ କରି ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ତା ଦେହରେ ଦେଇଦେବା ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇଦେବି କଲର୍ ପାଇଁ। ଆଗେ ଦେଇଦେଉଛି ସବୁ। ଗୋଳେଇ ଦେବା। ଏବେ ତା ଦେହରେ ଯେଉଁ ମସଲା ରଖିଥିଲେ ବାଟିକି ତାକୁ ଦେଇଦେବା। ଏବେ ମସଲାକୁ ଭଲ କରି ପୁରା କଷିବା। ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ସବୁ ଦେଇଦେଲି। କଷି ହେଇଗଲାଣି ମସଲା।
ମସଲା ପୁରା କଷିଗଲାଣି। ଏବେ ଏମିତି ଦେଇଦେବା ମ୍ୟାରିନେଟ୍ କରିଥିଲେ ଯେଉଁ ମଟନ୍ ଦେଇଦେବା। ଭଲ କଷିବା। ଭଲ କେମିତି କଷିବା ଏମିତି ମଟନଟି ମସଲା ଭିତରେ ଭଲ କଷିବ ମଟନ। ତା ଭିତରେ ଭଲ କରି ମଟନ ଭିତରେ ମସଲା ଗୁଡ଼ା କଷିବ, ସବୁ ଭଲ କରି କଷିବ। ମଟନ ପୁରା କଷି ହେଇଗଲାଣି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି 20ରୁ 25 ମିନିଟ୍ ଭଲ କିନି ପୁରା କଷିଲି। ଏବେ ତା ଦେହରେ ଦେଇଦେବା ଆମେ ଭାଜି ଦେଇଥିବା ଯେଉଁ ଆଳୁ। ଆଳୁକୁ ଦେଇଦେବା। ଏବେ ଦେଇଦେବା ତା ଦେହରେ ଗରମ ପାଣି। ଏଠି ଗୁନଗୁନା ଗରମ ପାଣି ଦେଇଦେଇଛି। ଅଳ୍ପ ଦେବେ ନନଭେଜରେ ଦେଲେ। ମଟନକୁ ଯେତେ କଷିବେ ମଟନର ବାସ୍ନା ବାହାରିଥାଏ। ଅଧିକ ସମୟ ଟିକେ କଷିବାକୁ ଲାଗେ ମଟନଟି। ଏବେ ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା ପାଣିକି। ତରକାରୀ ଫୁଟିଗଲାଣି। ଏବେ ଦେଇଦେବା ଗରମ ମସଲା। ଆଉ ଦେଇଦେବା ଛୋଟ ଅଳେଇଚ ଗୁଣ୍ଡ ଦେଇଦେବା। ଅଳେଇଚ ଗୁଣ୍ଡଟା ଦେବେ, ଫ୍ଲେଭର ଆସିଥାଏ।
Stranded in the open, dried out tears of sorrow, lacking
ଏବେ ତାକୁ କଭର କରିକି ଲୋ ଟୁ ମିଡ଼ିୟମରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2ଟା ହୁଇସିଲ୍ ହେଇଗଲାଣି ମୋର। ଦେଖାଯିବା ମଟନ କେମିତି କ'ଣ ହେଇଛି ଦେଖିବା। ୱାଓ, କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆଜିର ଏଇ ମଟନ କରି ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆଜିର ଏଇ ମଟନ କରି ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।